ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଇରାନ ଗସ୍ତରେ ସେ ଯାଇଛନ୍ତି ଏବଂ ସେଠାରେ ସେ କାଶ୍ମୀର, ଆତଙ୍କବାଦ, ଜଳ ବିବାଦ ଆଉ ବାଣିଜ୍ୟ ସମେତ ସମସ୍ତ ସମସ୍ୟାର ସେ ସମାଧାନ ପାଇଁ ଭାରତ ସହିତ ସେ ରହିବାକୁ ଚେଷ୍ଟା କରୁଛନ୍ତି। ମାନେ ଭାରତ ସହିତ ସେ ଶାନ୍ତିର ଗୋଟେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆଲୋଚନା କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି ଏବଂ ଯାହାକି ଗୋଟେ ଅନଏକ୍ସପେକ୍ଟେଡ ଜିନିଷ ଥିଲା। ଏବଂ ଆପଣମାନେ ଜାଣୁଛନ୍ତି ଯେ ଭାରତ ସବୁବେଳେ ଶାନ୍ତିପ୍ରିୟ ଦେଶ ଏବଂ ଭାରତ ସବୁବେଳେ ଶାନ୍ତି ଚାହେଁ। ଭାରତ କେବେ ବି ଯୁଦ୍ଧ ଚାହେଁ ନା। କିନ୍ତୁ ଭାରତକୁ ଯଦି କିଏ ଆଟାକ୍ କରିବ ବା ଭାରତକୁ ଯଦି କିଏ କଷ୍ଟ ଦେବା ପାଇଁ ଚେଷ୍ଟା କରିବ, ଭାରତ ତାର ମୁହଁତୋଡ଼ ଜବାବ ଦେବ। ଯୋଉ ଘଟଣାଟି ଘଟିଥିଲା ଏପ୍ରିଲ 22ରେ, ଆପଣମାନେ ଦେଖିଲେ ଯେ 26 ଜଣ ଭାରତୀୟଙ୍କୁ ଯେତେବେଳେ ହତ୍ୟା କରାଯାଇଥିଲା, ସେତେବେଳେ ଗୋଟେ ପରିବାରରେ ଗୋଟେ ଗୋଟେ ପୁରୁଷ, ଜଣେ ଜଣେ ପୁରୁଷ ଯଦି ନାହାନ୍ତି, ତାହେଲେ ସେ ପରିବାରର ମେରୁଦଣ୍ଡ ଭାଙ୍ଗିଯାଏ। କିନ୍ତୁ ଏ ଘଟଣା ପାଇଁ ନରେନ୍ଦ୍ର ମୋଦି ମଧ୍ୟ ତାହାକୁ ଛାଡ଼ି ନଥିଲେ, ତାକୁ ସମାଲୋଚନା କରିଥିଲେ ଏବଂ ଅପରେସନ ସିନ୍ଦୁର ପାଇଁ ତାକୁ ଫାଇଟ୍ ମଧ୍ୟ କରିଥିଲେ। ଏ ଘଟଣା ମଧ୍ୟ ହେଇଛି। କିନ୍ତୁ ଅପରେସନ ସିନ୍ଦୁର ପରେ ପାକିସ୍ତାନର କୁହାଯାଉଛି ତୋଡ଼ ଭାଙ୍ଗିଛି, କାରଣ ଏତେ ଟାଣରେ ଥିଲା ପାକିସ୍ତାନ ଏବଂ ପାକିସ୍ତାନ କହୁଥିଲା ଆମେ କୌଣସି ପ୍ରକାର ମଧ୍ୟ ଭାରତ ସହିତ ଆମେ ସମାଧାନ କରିବୁ ନାହିଁ କିମ୍ବା ତାଙ୍କ ସହିତ ଆମେ କୌଣସି ପ୍ରକାର କଥା ହବୁ ନାହିଁ। ଏବଂ ଆତଙ୍କବାଦୀ ଘଟଣାକୁ ମଧ୍ୟ ଆପଣ ଯେତେବେଳେ ଦେଖିଥିଲେ, ଯେତେବେଳେ ଆମର ପାକିସ୍ତାନର ଆତଙ୍କବାଦୀଙ୍କୁ ଯେତେବେଳେ ନିପାତ କରାଯାଇଥିଲା, ସେତେବେଳେ ତାଙ୍କ ଘରେ ମଧ୍ୟ ଗୋଟେ ହେଭି ଆମାଉଣ୍ଟ ଟଙ୍କା ଆତଙ୍କବାଦୀମାନଙ୍କୁ ଦିଆଯାଉଥିଲା ଯେ ସେମାନେ ସାଧାରଣ ଜନତା ଓ ଆତଙ୍କବାଦୀ ଭିତରେ କିଛି ଡିଫରେନ୍ସ ସେମାନେ ଜାଣିପାରୁନଥିଲେ। କିନ୍ତୁ ଅପରେସନ ସିନ୍ଦୁର ସହ ସିନ୍ଧୁ ଜଳ ଚୁକ୍ତିକି ବାତିଲ କରିକି ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଛି ଭାରତ ଏବଂ ଏହା ଭାରତ ପାଇଁ ଗୋଟେ କ୍ଷେପଣାସ୍ତ୍ର ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଏଇ ଯୋଉ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଦେଇଛି, ପାକିସ୍ତାନର ଅଣ୍ଟା ଭାଙ୍ଗିଛି ଏବଂ ପାକିସ୍ତାନର ଜନସାଧାରଣ ମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆତଙ୍କୀକୁ ପୋଷୁଥିବା ପାକିସ୍ତାନ କୌଣସି ବାଟ ନ ପାଇକି ସେତେବେଳେ ଆଜି ଜଣାପଡ଼ିଛି ଯେ ଭାରତର ସେ ଶରଣ ପଶିଛି ଏବଂ ସବୁ ପ୍ରକାର ପରିସ୍ଥିତିରେ ସେ ଭାରତ ସହିତ ସେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ଚାହୁଁଛି ଏବଂ ମୁହଁ ଫୁଟାଣି ଛାଡ଼ିକି ମୁଣ୍ଡ ନୁଏଇଛି ବୋଲିକି ଯାହା ସୋସିଆଲ ମିଡ଼ିଆରେ ଆମେ ଜାଣିବାକୁ ପାଉଛୁ। ଏବଂ ବୁଦ୍ଧି ଶିଖିବା ପରେ ଏବେ ଠିକ ଲାଇନକୁ ଆସିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଭାରତ ସହିତ କଥାବାର୍ତ୍ତା ପାଇଁ ଆଗ୍ରହ ମଧ୍ୟ ଦେଖାଇଛନ୍ତି। ତେବେ କାଶ୍ମୀର ସମେତ ସମସ୍ତ ବିବାଦ ତୁଟେଇବାକୁ ଆମେ ଚାହୁଁଛୁ ବୋଲିକି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଠିକ ସେହିପରି ଇରାନର ସୁପ୍ରିମ ଲିଡର ତାଙ୍କର ମଧ୍ୟ ଏକ୍ସ ଆକାଉଣ୍ଟକୁ ଯଦି ଦେଖିବେ, ସେ ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବିରତି ହେଇଥିବା ନେଇକି ଆମେ ବହୁତ ଖୁସି ଅଛୁ ଆଉ ଉଭୟ ରାଷ୍ଟ୍ର ମଧ୍ୟରେ ଥିବା ବିବାଦ ଖୁବ୍ ଶୀଘ୍ର ଶେଷ ହେଇଯିବ ବୋଲିକି ଆମେ ଆଶା କରୁଛୁ। ଏଇସବୁ ଘଟଣା ସେ କହିଥିଲେ। କିନ୍ତୁ ଏତେ ଗୋଟେ କଥା ଆସୁଥିଲା ଯେ ବର୍ତ୍ତମାନ ଯେଉଁ ଆତଙ୍କବାଦ ଘଟଣାକୁ ନେଇକି ସାରା ବିଶ୍ୱ, କେବଳ ଭାରତ ନୁହଁ, ସାରା ବିଶ୍ୱ ଏହାକୁ ନେଇକି ବହୁତ ଟେନସନ ଥିଲା ଯେ ଆତଙ୍କବାଦୀ ଘଟଣା କାହିଁକି ଘଟୁଛି, କାହିଁକି ଭାରତରେ ପହଲଗାମ ଆଟାକ୍ ହେଲା। କେବଳ ଭାରତରେ ପହଲଗାମ ଘଟଣା ନୁହଁ, ଆଗରୁ ଆପଣ ଯେକୌଣସି ମୁମ୍ବାଇ ଘଟଣା ଦେଖନ୍ତୁ, ସବୁଥିରେ ପାକିସ୍ତାନର ହାତ ଥାଏ। କିନ୍ତୁ ଅସ୍ତ୍ରର ଜବାବ ଅସ୍ତ୍ରରେ ଦିଆଯାଏ, ତା କେମିତି ଦିଆଯାଏ ସେଟା ମଧ୍ୟ ଭାରତକୁ ଜଣା। କିନ୍ତୁ ଏଠି କଥା ଆସୁଛି ଯେ ଆତଙ୍କବାଦୀ ଘଟଣାକୁ ନେଇକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ଗୁଜୁରାଟରେ ତିନି ତିନିଟା ଜାଗାରେ ତାଙ୍କର ରୋଡ ଶୋରେ କରିଛନ୍ତି ଏବଂ ସେ କହିଛନ୍ତି ଆମେ ଏଥର ଆତଙ୍କବାଦକୁ ମୂଳ ଉତ୍ପାଟନ କରିବାକୁ ଚାହୁଁଛୁ ଆଉ କରିକି ହିଁ ରହିବୁ ଏବଂ ପିଓକେ ଘଟଣାକୁ ମଧ୍ୟ ଆମେ ସମସ୍ୟାର ମଧ୍ୟ ସମାଧାନ କରିବୁ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଏଇ ଆତଙ୍କବାଦୀ ଘଟଣା ଆଜି କାହିଁକି ତାର ସମାଧାନ ହେଲା? ଯଦି ଆମେ ଗୋଟେ ଜିନିଷ କରିଥାନ୍ତେ, 1947 ମସିହାରେ ମଧ୍ୟ ଏଇ ଆତଙ୍କବାଦ ପୁରା ନିପାତ ହେଇଯାଇଥାନ୍ତେ। ଏକଥା କିଏ କହିଛନ୍ତି? ଏକଥା ନରେନ୍ଦ୍ର ମୋଦି କହିଛନ୍ତି ଯେ 1947 ମସିହାରେ ଆତଙ୍କବାଦ ଶେଷ ହେଇଯାଇଥାନ୍ତା, ବର୍ତ୍ତମାନ ଆପଣ ଆତଙ୍କବାଦକୁ ଦେଖିନଥାନ୍ତେ, ଆତଙ୍କବାଦୀ ମାନଙ୍କୁ ଆପଣ ଦେଖିନଥାନ୍ତେ କିମ୍ବା ପହଲଗାମରେ 22ରେ, ଏପ୍ରିଲ 22ରେ ଯୋଉ ନରସଂହାର ଘଟଣା ଘଟିଲା ତାହା କେବେ ବି ଘଟିନଥାନ୍ତା କିମ୍ବା 26 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ସେ ଘଟଣା ମଧ୍ୟ ଘଟିନଥାନ୍ତା, ଯଦି ଆମେ ସର୍ଦ୍ଦାର ପଟେଲଙ୍କ କଥାକୁ ଗୁରୁତ୍ୱ ଦେଇଥାନ୍ତେ କିମ୍ବା ସର୍ଦ୍ଦାର ପଟେଲଙ୍କ କଥାକୁ ଆମେ ଅଣଦେଖା କରିନଥାନ୍ତେ ବୋଲିକି ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରେ କହିଛନ୍ତି। ତେବେ କାଶ୍ମୀର ଘଟଣାକୁ ନେଇକି ଆତଙ୍କବାଦୀମାନଙ୍କୁ 1947ରେ ଦୃଢ଼ ଭାବରେ ମୁକାବିଲା କରିବା ଉଚିତ ବୋଲି କହିଛନ୍ତି, ଯେତେବେଳେ ବିଭାଜନ ପରେ ପ୍ରଥମ ଆତଙ୍କବାଦୀ ଆକ୍ରମଣ ହେଇଥିଲା ଏବଂ ଆଜି ଭାରତ ଯାହା ଅନୁଭବ କରୁଛି ତାହା ଦଶନ୍ଧି ଧରି ଦେଶକୁ ପୀଡ଼ିତ କରୁଥିବା ସେଇ ଆତଙ୍କର ଏକ ବିକୃତ ରୂପ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ଏକ ସମାବେଶର ସମ୍ବୋଧନ କରିଛନ୍ତି।